ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 5 ଜାନୁଆରୀ, ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର, 10 ଦିନ ମଧ୍ୟରେ ସରକାରୀ, ବେସରକାରୀ ଓ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଓ ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରି କୋଭିଡ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟର ସରକାରୀ ତଥା ବେସରକାରୀ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରି ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରୀରେ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଓ ଆଇସିୟୁର ଆବଶ୍ୟକତା ହୋଇଥିଲା, ଅତି କମରେ ସେତିକି ପରିମାଣର ଶଯ୍ୟା ଓ ଆଇସିୟୁ ପ୍ରସ୍ତୁତ ରଖି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାର ସାତଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 3 ଦିନ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ହେବାର ସତର୍କ ସୂଚନା ଜାରି କରାଯାଇଛି। ଏନେଇ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଉପରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଜିଲ୍ଲା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ରହିଛି। ଜାନୁଆରୀ 5 ଅର୍ଥାତ୍ ଆଜିଠାରୁ 6 ତାରିଖ ମଧ୍ୟରେ ସକାଳୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାନୁଆରୀ 6ରୁ 7 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ଜାରି ରହିବ। ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଦିନମାନଙ୍କରେ ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, 1 ଫେବୃଆରୀରୁ ଏହି ସର୍ଭିସ ପାଇଁ ଚାର୍ଜ ବଢ଼ାଇବ ଏସ୍ବିଆଇ, 20 ଟଙ୍କା ସହ ଦେବାକୁ ପଡ଼ିବ ଜିଏସ୍ଟି। ଜାନୁଆରୀ 1ରୁ ଏଟିଏମ୍ରୁ ଟଙ୍କା କାଢ଼ିବା ସହିତ ଅନେକ ଚାର୍ଜ ବି ବଢ଼ିଯାଇଛି। ଏହା ସହିତ 2022 ଫେବୃଆରୀ 1ରୁ ଆଉ କିଛି ଚାର୍ଜ ବଢ଼ାଇବାକୁ ଯାଉଛି ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ। ଯଦି ଆପଣଙ୍କ ଆକାଉଣ୍ଟ ବି ଏହି ବ୍ୟାଙ୍କରେ ଅଛି, ତାହେଲେ ଆପଣଙ୍କୁ ବି ଝଟକା ଲାଗିପାରେ। ଏସ୍ବିଆଇର ୱେବସାଇଟ୍ ଅନୁସାରେ 2022 ଫେବୃଆରୀ 1ରୁ ଆଇଏମ୍ପିଏସ୍ କାରବାର ପାଇଁ ଏକ ନୂଆ ସ୍ଲାବ୍ ଯୋଡ଼ି ଯାଇଛି। ଏହା 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏସ୍ବିଆଇର ୱେବସାଇଟ୍ ଅନୁସାରେ 2 ଲକ୍ଷରୁ 5 ଲକ୍ଷ ମଧ୍ୟରେ ଟଙ୍କା ପଠାଇବା ପାଇଁ 20 ଟଙ୍କା ସହିତ ଜିଏସ୍ଟି ଶୁଳ୍କ ଦେବାକୁ ପଡ଼ିବ। ତେବେ 2021ରେ reserve bank of India RBI IMPS ମାଧ୍ୟମରେ କାରବାର ହେଉଥିବା ରାଶିର ସୀମାକୁ 2 ଲକ୍ଷରୁ ବଢ଼ାଇ 5 ଲକ୍ଷ ଟଙ୍କା କରିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀକୁ ଫେରିଲା କଣ୍ଟେନମେଣ୍ଟ, ହୋଟେଲରୁ ତିନି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ପୁରୀକୁ ଫେରିଲା କଣ୍ଟେନମେଣ୍ଟ। ପୁରୀ ସମୁଦ୍ର କୂଳ ନିକଟ ଏକ ହୋଟେଲରୁ ତିନି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ହୋଟେଲର ଦୁଇ ଜଣ କର୍ମଚାରୀ ଓ ଜଣେ ପର୍ଯ୍ୟଟକ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ଏବେ ସହରର 11 ନମ୍ବର ୱାର୍ଡ଼ର କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହୋଟେଲର ସଂଲଗ୍ନ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛି। ଏହି ଅଞ୍ଚଳରେ କେହି ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳରେ ଯାତାୟାତକୁ ବନ୍ଦ କରାଯାଇଛି। ଏହି ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପହଞ୍ଚାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ସୁମିତ। ମାସକୁ 17,000 ଦେବା ସହ ଘରେ ରହିବା ପାଇଁ ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ଜିଲ୍ଲା କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ସୁମିତ। ସୁମିତ ତପସ୍ୱିନୀ ବିବାଦ ଘଟଣାରେ ଗତକାଲି ଜିଲ୍ଲା କୋର୍ଟ ରାୟ ଶୁଣାଇଛନ୍ତି। ତେବେ କୋର୍ଟଙ୍କ ଏହି ରାୟକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ ସୁମିତ। ଏ ନେଇ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ମଙ୍ଗଳବାର ଜିଲ୍ଲା କୋର୍ଟ ରାୟ ଶୁଣାଇଛନ୍ତି। ରାୟ ଅନୁସାରେ ଶ୍ୱଶୁରଙ୍କ ଘରେ ତପସ୍ୱିନୀ ରହିବେ।
ଏହା ସହ ପତ୍ନୀଙ୍କୁ ମାସିକ 17,000 ଟଙ୍କା ଭରଣ ପୋଷଣ ପାଇଁ ଦେବେ ସ୍ୱାମୀ ସୁମିତ। କିନ୍ତୁ ସୁମିତ ଏଥିରେ ଖୁସି ନାହାନ୍ତି। ଯଦିଓ ସେ ତପସ୍ୱିନୀଙ୍କୁ ଘରେ ରଖିବାକୁ ବିରୋଧ କରିବେନି, କିନ୍ତୁ ସେ ହାଇକୋର୍ଟରେ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ଏବେ ସୁଦ୍ଧା ଏହି କାମ କରିନାହାନ୍ତି ତ 10,000 ଟଙ୍କା ଫାଇନ୍ ଦେଇପାରନ୍ତି। ଆପଣ କ'ଣ ଏପର୍ଯ୍ୟନ୍ତ ନିଜର ପାନ୍କୁ ଆଧାର ସହ ଲିଙ୍କ କରିନାହାନ୍ତି? ତାହେଲେ ଏହି ଖବର ଆପଣଙ୍କ ପାଇଁ ଖୁବ୍ ଜରୁରୀ। ବାସ୍ତବରେ ପାନ୍ କାର୍ଡ଼ଧାରୀଙ୍କୁ 31 ମାର୍ଚ୍ଚ 2022 ସୁଦ୍ଧା ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବର ପ୍ୟାନ୍କୁ ନିଜର ଆଧାର କାର୍ଡ଼ ନମ୍ବର ସହ ଯୋଡ଼ିବାକୁ କୁହାଯାଇଛି। ଯଦି ଏହି ଦିନ ସୁଦ୍ଧା ପାନ୍ କାର୍ଡ଼ ଆଧାର ସହ ଯୋଡ଼ି ନ ହୋଇଛି ତ ଏହା ଅମାନ୍ୟ ବା ଇନଭ୍ୟାଲିଡ୍ ହୋଇଯିବ। ଏହା ସହ ଏହାପରେ ଆପଣଙ୍କୁ ପାନ୍ ଆଧାରକୁ ଯୋଡ଼ିବା ପାଇଁ 1000 ଟଙ୍କା ଶୁଳ୍କ ମଧ୍ୟ ଦେବାକୁ ଲାଗିବ। ଆପଣଙ୍କୁ କହି ରଖୁଛୁ କି ସରକାର ପ୍ରଥମେ ହିଁ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ କରିବାକୁ ଶେଷ ତାରିଖ ଅନେକ ଥର ବୃଦ୍ଧି କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହାର ଶେଷ ତାରିଖ 31 ମାର୍ଚ୍ଚ 2022 ଅଛି। ଏହା ବ୍ୟତୀତ ଯଦି ପାନ୍ କାର୍ଡ଼ ତିଆରି କରେ, ଯାହାକି ଏବେ ବୈଧ ନାହିଁ, ଆୟକର ଅଧିନିୟମ 1961ର ଧାରା 172N ଅନୁସାରେ ନିର୍ଦ୍ଧାରଣ ଅଧିକାରୀ ନିର୍ଦ୍ଦେଶ ଦେଇପାରନ୍ତି କି ଏମିତି ବ୍ୟକ୍ତି ଦଣ୍ଡ ସ୍ୱରୂପ 10,000 ଟଙ୍କା ଦେବାକୁ ହେବ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଦିଲ୍ଲୀରେ ଚିହ୍ନଟ ହେଲେ 5481 ନୂଆ କେସ୍। ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ସାରା ଦେଶରେ ପୁଣି ଥରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନାର ସଂକ୍ରମଣ। ଯଦି ଦିଲ୍ଲୀ କଥା କହିବା, ତାହେଲେ ଗତ 24 ଘଣ୍ଟାରେ ଦିଲ୍ଲୀରେ 5481 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଏଥିସହ ଏହି ଭାଇରସରେ ଗତ 24 ଘଣ୍ଟା ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ସଂକ୍ରମଣ ରେଟ୍ 8.37% ରହିଛି। ସେହିପରି ଭାବରେ 24 ଘଣ୍ଟାରେ 1575 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଉଠା ଦୋକାନୀକୁ ଉଠାଇବାକୁ ଦାବି, ବନ୍ଦ ହେଲା ମାର୍କେଟ ବିଲ୍ଡିଂ। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ଥିବା ସମସ୍ତ ଉଠା ଦୋକାନୀଙ୍କୁ ଉଠାଇବା ଦାବିରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ମାର୍କେଟ ବିଲ୍ଡିଂରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ପୋଲିସ ଓ ବିଏମ୍ସି କର୍ତ୍ତୃପକ୍ଷ ପହଞ୍ଚି ବ୍ୟବସାୟୀଙ୍କୁ ବୁଝାବୁଝି କରିଛନ୍ତି। ଜଣେ ଉଠା ଦୋକାନୀ ମାର୍କେଟ ବିଲ୍ଡିଂରେ ଥିବା ଜଣେ ଦୋକାନୀଙ୍କୁ ଧମକ ଚମକ ଦେଇଥିଲେ। ଏହାକୁ ନେଇ ମାର୍କେଟ ବିଲ୍ଡିଂ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପ୍ରତିବାଦରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ମାର୍କେଟ ବିଲ୍ଡିଂରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ନ ଉଠାଇବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ଆଇଆଇସି ଏବଂ ବିଏମ୍ସି କର୍ତ୍ତୃପକ୍ଷ ପହଞ୍ଚି ବୁଝାବୁଝି କରିବା ସହ ଉତ୍ତେଜନାକୁ ନିୟନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଉଠାଇବେ ଉଷୁନା ଚାଉଳ। ଖରିଫ ମାର୍କେଟିଂ 2021-22ର ଗାଇଡ଼ଲାଇନ୍ ସଂଶୋଧନ କରିଛି ଯୋଗାଣ ନିଗମ। ଗତବର୍ଷ ପରି ଚଳିତ ଖରିଫ ଋତୁରେ ମଧ୍ୟ କେନ୍ଦ୍ର ସରକାର ଉଷୁନା ଚାଉଳ ଉଠାଇବାକୁ ମନା କରିଛନ୍ତି। ତେଣୁ ନିଜ ମିଲରଙ୍କ ଦ୍ୱାରା ଉଷୁନା ଚାଉଳ ଉଠାଇବାକୁ ନୀତି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ କମ୍ ମିଲର ଥିବା ଜିଲ୍ଲାକୁ ପାଖ ଜିଲ୍ଲାରୁ ଉଷୁନା ଚାଉଳ ଉଠାଇବାକୁ ମିଲର ପଠାଯିବ, ଯାହାଫଳରେ ଯୋଗାଣ ନିଗମକୁ ଅଳ୍ପ ପରିବହନ ଖର୍ଚ୍ଚ ବହନ କରିବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ହିତାଧିକାରୀଙ୍କୁ ଶସ୍ତା ଦରରେ ମିଳୁଛି ଲୋନ୍, ଏପରି କରନ୍ତୁ ଆବେଦନ। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଏହି ଯୋଜନାର ଲାଭ ଦେଶରେ କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଲୋନ୍ ବି ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଓ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଲୋନ୍ ଯୋଗାଇ ଦେଉଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣ କିପରି ଏହାର ଲାଭ ଉଠାଇ ପାରିବେ। ଚାଷୀମାନଙ୍କୁ ଫସଲ ବୁଣିବା ପାଇଁ ବ୍ୟାଙ୍କରୁ ଅତି କମ୍ ସୁଧରେ ଲୋନ୍ ମିଳିଥାଏ। ଏହି ଲୋନ୍ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଦିଆଯାଇଥାଏ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଏ। ସେହିପରି 5ରୁ 3 ଲକ୍ଷ ଟଙ୍କାର ସର୍ଟ ଟର୍ମ ଲୋନ୍ କେବଳ 4% ସୁଧ ହାରରେ ଦିଆଯାଇଥାଏ। ସରକାର ଏହି ଲୋନ୍ ଉପରେ 2% ସବସିଡ଼ି ଦେଇଥାନ୍ତି। ସମୟ ଭିତରେ ଲୋନ୍ ପରିଶୋଧ କଲେ 3% ରିହାତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣ କେମିତି ଲୋନ୍ କରିବେ ସେ ବିଷୟରେ ଏକ ଭିଡ଼ିଓ କରିବି।
ପରବର୍ତ୍ତୀ ଖବର, ପ୍ରକାଶ ପାଇଲା କ୍ୟାଟ୍ ରିଜଲ୍ଟ 2021। ନଅ ପରୀକ୍ଷାର୍ଥୀ କରିଛନ୍ତି 100% ନମ୍ବର। ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଅହମ୍ମଦାବାଦ ତରଫରୁ ଘୋଷଣା ହୋଇଛି Common Entrance Test result CAT official website iimcat.ac.inରେ ପ୍ରକାଶ ପାଇଛି ଫଳାଫଳ। ନଅ ଜଣ ପରୀକ୍ଷାର୍ଥୀ 100% ମାର୍କ ରଖିଛନ୍ତି। ସମସ୍ତେ ପୁରୁଷ। ମହାରାଷ୍ଟ୍ରର ଚାରି ଜଣ ହୋଇଥିବା ବେଳେ ଉତ୍ତରପ୍ରଦେଶର ଦୁଇ ଜଣ 100% ମାର୍କ ରଖିଛନ୍ତି। ଗତ ନଭେମ୍ବର 28 କ୍ୟାଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରାୟ 2.30 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ ଏବଂ ପ୍ରାୟ 85% ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କ୍ୟାଟ୍ ରିଜଲ୍ଟ ଘୋଷଣା ହେବା ପରେ ଏବେ ଆଇଆଇଏମ୍ ଏବଂ ଅନ୍ୟ ଅନୁଷ୍ଠାନ ଏମ୍ବିଏ ଆଡ଼ମିସନ୍ ପାଇଁ କଟ୍ ଅଫ୍ ମାର୍କ ଘୋଷଣା କରିବେ। ପରବର୍ତ୍ତୀ ଖବର, ବଢ଼ିଲା ବେରୋଜଗାରୀ। 2021 ଡିସେମ୍ବରରେ ବେକାରୀ ହାର 7.91%। ଦେଶରେ ପୁଣି ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଘରୋଇ ସଂସ୍ଥା Centre of Monitoring Indian Economy ପକ୍ଷରୁ ଜାରି କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2021 ଡିସେମ୍ବରରେ ବେକାରୀ ହାର 7.91 ପରସେଣ୍ଟରେ ପହଞ୍ଚି ଯାଇଛି। ଗତ 4 ମାସ ମଧ୍ୟରେ ସର୍ବାଧିକ ବୋଲି ଜଣାପଡ଼ିଛି। 2021ର ନଭେମ୍ବରରେ ବେକାରୀ ହାର 7.75% ଓ ଅକ୍ଟୋବରରେ 7% ଥିଲା। କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରଭାବରେ ଅଗଷ୍ଟ ମାସରେ ବେକାରୀ ହାର ଏହାର ସର୍ବୋଚ୍ଚ ସ୍ତର 8.3 ପରସେଣ୍ଟରେ ପହଞ୍ଚି ଯାଇଥିଲା। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା କରୋନାର ନୂଆ ଭାରିଆଣ୍ଟ, ଓମିକ୍ରନ୍ଠୁ ଅଧିକ ବେଗରେ ବ୍ୟାପିବାର ଆଶଙ୍କା। ସାରା ଦେଶରେ ଏବେ କରୋନାର ନୂଆ ଭାରିଆଣ୍ଟ ବ୍ୟାପିବାରେ ଲାଗିଛି। ଭାରତର ଅନେକ ରାଜ୍ୟରେ ଓମିକ୍ରନ୍ ଯୋଗୁଁ ପ୍ରତିଦିନ ନୂଆ ମାମଲା ସାମ୍ନାକୁ ଆସୁଛି। ଏହା ମଧ୍ୟରେ ଫ୍ରାନ୍ସରେ କରୋନାର ନୂଆ ଆଇଏଚ୍ୟୁ ଭାରିଆଣ୍ଟ ସାମ୍ନାକୁ ଆସିଛି। ଫ୍ରାନ୍ସ ସହରରେ ମାର୍ସେଲିରେ ଆଇଏଚ୍ୟୁ ଭାରିଆଣ୍ଟ ସଂକ୍ରମିତ 12 ଜଣ ନଭେମ୍ବର ମାସ ଶେଷ ସୁଦ୍ଧା ଆଫ୍ରିକାରୁ ଫେରିଥିଲେ। ଏହାପରେ ଏୟାରପୋର୍ଟରେ ସେମାନଙ୍କର କୋଭିଡ ଟେଷ୍ଟ ପଜିଟିଭ୍ ଆସିଥିଲା। ଟେଷ୍ଟ ପଜିଟିଭ୍ ଆସିବା ଏବଂ ଆଫ୍ରିକାରୁ ଫେରିବା ଯୋଗୁଁ ଲୋକମାନଙ୍କୁ ପ୍ରଥମେ ଓମିକ୍ରନ୍ର ସନ୍ଦିଗ୍ଧ ବୋଲି କୁହାଯାଇଥିଲା ଏବଂ ସମସ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା।